ଏ ଘଟଣା ଘଟିଥିଲା ବେଳେ ତମେ ଶ୍ରୀକ୍ଷେତ୍ର ଥିଲ ଭାଇ?
ହଁ, ଆକ୍ରମଣ ସମୟରେ ଯେତେବେଳେ ପ୍ରହରୀ ସିଂହା ବଜେଇଲା, ମୁଁ ବିପଦ ଆଶଙ୍କା କରି ଘଟଣାସ୍ଥଳକୁ ଯାଇଥିଲି। ଆମେ ବହୁତ ଖୋଜାଖୋଜି କଲୁ, କିନ୍ତୁ ଆତତାୟୀର ସନ୍ଧାନ ପାଇଲୁ ନାହିଁ।
ତାହେଲେ ସେ କ'ଣ ପବନରେ ମିଳିଗଲା?
କୌଣସି ଗୁପ୍ତ ରାସ୍ତା ଦେଇ ସେ ଚାଲି ଯାଇଥିବ ବୋଧେ।
ସେ ଚାଲିଯାଇଛି ନା ତାକୁ ଚାଲିଯିବାରେ କିଏ ସାହାଯ୍ୟ କରିଛି? ମୋ ରାଜ୍ୟରେ ଏମିତି ଘଟଣା ଘଟିଲା କେମିତି? ରାଜଗୁରୁଙ୍କ ଉପରେ ଗୋଟେ ଅଜ୍ଞାତ ଆତତାୟୀ ଆକ୍ରମଣ କେମିତି କଲା? ଏବେ ସେ ମୃତ୍ୟୁ ଶଯ୍ୟାରେ। ଯିଏ ଧର୍ମର ରକ୍ଷକ, ତାଙ୍କର ଯଦି ଜୀବନ ନିରାପଦ ନୁହେଁ, ତେବେ ସାଧାରଣ ମଣିଷକୁ ନ୍ୟାୟ ଦେବ କେମିତି?
ହଠାତ୍ ଏମିତି ଘଟଣା ଘଟିଗଲା ମହାରାଜ, ଆଗରୁ କୌଣସି ସୂଚନା ନଥିଲା।
ତମେ କ'ଣ କହିବାକୁ ଚାହୁଁଛ ସେନାପତି? ମୋ ରାଜ୍ୟର ଗୁପ୍ତଚରମାନେ ଅସମର୍ଥ? ସୀମା ପାଖରେ ଯୋଉ ପ୍ରହରୀମାନେ ଅଛନ୍ତି ସେମାନେ ଅପାରଗ?
କ୍ଷମା କରିବେ ଛାମୁ, ମୁଁ ଭାବୁଛି ଏହା କୌଣସି ବ୍ୟକ୍ତି ବିଶେଷଙ୍କ ଷଡ଼ଯନ୍ତ୍ର। ଏଥିରେ କୌଣସି ବାହ୍ୟ ରାଜ୍ୟର ରାଜାଙ୍କର ସମର୍ଥନ ନାହିଁ।
ତେବେ ଜଣେ ବ୍ୟକ୍ତି କଳିଙ୍ଗର ସୁରକ୍ଷା ବ୍ୟବସ୍ଥାକୁ ଆହ୍ୱାନ କରିପାରେ, ଅଥଚ ଆମେମାନେ ଅସହାୟ। ଏଭଳି ଆକ୍ରମଣ ଆଜି ନୁହେଁ, ଆଗରୁ ଆଉ ଥରେ ହୋଇଥିଲା। କ'ଣ କହିବେ ସେନାପତି?
ଏହା ମୋର ଭୁଲ, ଏ କଥା ମୁଁ ସ୍ୱୀକାର କରୁଛି ମହାରାଜ। ହେଲେ ମୋର ଦୃଢ଼ ବିଶ୍ୱାସ ଯେ ଏହି ଆତତାୟୀ ପଛରେ କୌଣସି ବ୍ୟକ୍ତିବିଶେଷର ନିଶ୍ଚୟ ସାହାଯ୍ୟ ଅଛି, ନହେଲେ ସେ ରାଜ୍ୟ ଭିତରକୁ ପଶିବାର ଦୁଃସାହସ କରିନଥାନ୍ତା। ମୋତେ ଏଇଥର ସୁଯୋଗ ଦିଅନ୍ତୁ ମହାରାଜ। ଏ ଆକ୍ରମଣ ପଛରେ ଯିଏ ଅଛି, ମୋ ତରବାରୀ ତା ରକ୍ତରେ ତର୍ପଣ କରିବ।
ମୁଁ ଭାବିଥିଲି ଦୁଃସମ୍ବାଦଟା ପ୍ରଥମେ ମୋତେ ଦେବା ପଡ଼ିବ, କିନ୍ତୁ ଗଜପତି ଆଗରୁ ସମ୍ବାଦ ପାଇସାରିଛନ୍ତି।
ଏ ଘଟଣା ଘଟିଥିଲା ବେଳେ ତମେ ଶ୍ରୀକ୍ଷେତ୍ର ଥିଲ ଭାଇ?
ହଁ, ଆକ୍ରମଣ ସମୟରେ ଯେତେବେଳେ ପ୍ରହରୀ ସିଂହା ବଜେଇଲା, ମୁଁ ବିପଦ ଆଶଙ୍କା କରି ଘଟଣାସ୍ଥଳକୁ ଯାଇଥିଲି। ଆମେ ବହୁତ ଖୋଜାଖୋଜି କଲୁ, କିନ୍ତୁ ଆତତାୟୀର ସନ୍ଧାନ ପାଇଲୁ ନାହିଁ।
ତାହେଲେ ସେ କ'ଣ ପବନରେ ମିଳିଗଲା?
ନା, ସେ କଥା ନୁହେଁ, କୌଣସି ଗୁପ୍ତ ରାସ୍ତା ଦେଇ ସେ ଚାଲି ଯାଇଥିବ ବୋଧେ।
ସେ ଚାଲିଯାଇଛି ନା ତାକୁ ଚାଲିଯିବାରେ କିଏ ସାହାଯ୍ୟ କରିଛି?
ସିଂହାସନ ହରେଇବାର ଦୁଃଖ ହମ୍ବିର୍ ଦେବ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି।
ସେ ଯାଉ, ଆତତାୟୀ ଗୁପ୍ତ ରାସ୍ତା ଦେଇ ଚାଲିଯାଉ ବା ତାକୁ କିଏ ସାହାଯ୍ୟ କରୁ, କିନ୍ତୁ କେହି ଜଣେ କଳିଙ୍ଗର ଶକ୍ତିକୁ ଆହ୍ୱାନ କରିଛି, ପୁରୁଷୋତ୍ତମର ସାମର୍ଥ୍ୟ ଉପରେ ପ୍ରଶ୍ନ ଉଠେଇଛି। ଏ ପ୍ରଶ୍ନର ଉତ୍ତର ମୁଁ ଅବଶ୍ୟ ଦେବି। ସେନାପତି, ସେ ଆତତାୟୀ ପଛରେ କୌଣସି ବ୍ୟକ୍ତି ହଉ କିମ୍ବା ରାଜ୍ୟ ହଉ, ଯାହାର ବି ସମର୍ଥନ ଥିବ, କଳିଙ୍ଗ ତା ବିରୁଦ୍ଧରେ ଆଉ ଗୋଟେ ଯୁଦ୍ଧ ଲଢ଼ିବ।
ମୁଁ ଆମର ଦୁର୍ଗପତି, ଦଣ୍ଡନାୟକ ଓ ଦଳ ବେହେରାମାନଙ୍କୁ ସମ୍ବାଦ ଦେଇସାରିଛି ମହାରାଜ। ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଶତ୍ରୁର ସାମ୍ନା କରିବା ପାଇଁ ଆମେମାନେ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ମହାରାଜ।
ଠିକ ଅଛି, ଏବେ ମୋର ଘୋଡ଼ା ପ୍ରସ୍ତୁତ କର, ମୁଁ ରାଜଗୁରୁଙ୍କ ଘରକୁ ଯିବି। ତମେ ମୋ ସହିତ ଚାଲ।
ଯଥା ଆଜ୍ଞା ମହାରାଜ।
ଆଉ ହଁ ମହାମନ୍ତ୍ରୀ, ରାଜ୍ୟରେ କୋଉଠି କ'ଣ ଘଟୁଛି ପ୍ରତ୍ୟେକ ସମ୍ବାଦ ମୋର ଜାଣିବା ଦରକାର। ଏପରିକି ବାରବାଟୀ ଦୁର୍ଗ ଭିତରେ ବି ଗୁପ୍ତଚରମାନେ ରହିବେ।
ଯଥାଜ୍ଞା ଛାମୁ।
ଏ କ'ଣ, ପୁରୁଷୋତ୍ତମ ମୋତେ ସନ୍ଦେହ କରୁଛି? ତାହେଲେ ବାରବାଟୀ ଦୁର୍ଗ ଭିତରେ ଗୁପ୍ତଚର ଲଗାଇଲା କାହିଁକି?